ଘୋର ଜଙ୍ଗଲ ଭିତରେ ବୋଲେରୋ ପ୍ଲସ୍ ଗାଡ଼ି। ଗାଡ଼ିରେ ନା ଅଛି ନମ୍ବର ପ୍ଲେଟ୍, ନା ଅଛି ଗାଡ଼ିର ଆତାପତା। ଘୋର ଜଙ୍ଗଲ ଭିତରେ ବୋଲେରୋ ପ୍ଲସ୍ ଗାଡ଼ି। ଗାଡ଼ିରେ ନା ଅଛି ନମ୍ବର ପ୍ଲେଟ୍, ନା ଅଛି ଗାଡ଼ିର ଆତାପତା। ରାସ୍ତା ନଥିବା ଜଙ୍ଗଲ ଭିତରେ ଗାଡ଼ି ଗଲା କିପରି? ଘୋର ଜଙ୍ଗଲ ଭିତରେ ଗାଡ଼ି ଆସିଲା କେଉଁଠୁ? ଏହାକୁ ନେଇ ପ୍ରଶ୍ନ ଉଠିଛି। କାଲିମେଳା ବ୍ଲକ ମୋଟୁ ଥାନା ଅନ୍ତର୍ଗତ ମୋଟୁ ରେଡ଼ିପାଲ ରାସ୍ତା 1 କିଲୋମିଟର ଜଙ୍ଗଲ ଭିତରେ ଖାଲି ଗାଡ଼ି ଥିବା ଦେଖିବାକୁ ମିଳିଛି। ରାସ୍ତା ନଥିବା ସ୍ଥାନରେ ଜଙ୍ଗଲ ଗଛ ଭାଙ୍ଗି 1 କିଲୋମିଟର ଜଙ୍ଗଲ ଭିତରେ ଗାଡ଼ିକୁ କାହିଁକି ନିଆଯାଇଛି, ଏହାକୁ ନେଇ ପ୍ରଶ୍ନ ଉଠିଛି। ମୋଟୁ ଅଞ୍ଚଳ ଓଡ଼ିଶାର ସୀମା ଅଞ୍ଚଳ ହୋଇଥିବା ଯୋଗୁଁ ଅନେକ ଅପରାଧ ହେଉଥାଏ, ଯେପରିକି ଗଞ୍ଜେଇ ଚୋରାଚାଲାଣ ଏବଂ ବାହାର ରାଜ୍ୟରୁ ଆସି ଚୋରି କରିବା, ଏଭଳି ଅନେକ ଅପରାଧ ହୋଇଥାଏ। କିନ୍ତୁ ଜଙ୍ଗଲ ଭିତରେ ବୋଲେରୋ ପ୍ଲସ୍ ଗାଡ଼ିରେ ନମ୍ବର ପ୍ଲେଟ୍ ନଥିବା ସ୍ଥାନୀୟ ଲୋକମାନଙ୍କୁ ଭୟଭୀତ ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ଦେଖି ମୋଟୁ ଥାନାରେ ଯୋଗାଯୋଗ କରିଥିଲେ ଏବଂ ମୋଟୁ ଥାନା ଏସ୍ଆଇ ଲକ୍ଷ୍ମୀଧର ଲେଙ୍କା ସ୍ପଟରେ ପହଞ୍ଚି ଗାଡ଼ିର ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।